ଆପଣ?
ଏଇ କପଡ଼ା ତ ଆମର ଅଲ୍ ଓଭର ଓଡ଼ିଶା, ଆମ ଗ୍ରୁପ୍ ତ ହେଲ୍ପ ଇଣ୍ଡିଆ 14ଟା ଡିଷ୍ଟ୍ରିକ୍ଟରେ ଅଛି। ଏଇ କପଡ଼ା ଆମର ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ଆମେ ଯାଇଥିଲୁ ଏବେ ଆପଣଙ୍କର କନ୍ଧମାଳ, ବୌଦ୍ଧ, ତାପରେ ଆପଣ ଗଞ୍ଜାମ, ଫୁଲବାଣୀ, ଏମିତି ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଯାଉଛି କପଡ଼ା। ଏଇ କପଡ଼ା।
କପଡ଼ା ଆସେ କେଉଁଠୁ?
ଆପଣ ତ ଦେଖନ୍ତୁ, ଆମର ଗୋଟେ ଯେଉଁ ସ୍ଲୋଗାନ ଅଛି, ଆବଶ୍ୟକ ଥିଲେ ନେଇଯାଆନ୍ତୁ, ତାପରେ ଦରକାର ଥିଲେ ଯେଉଁ ଦେଇଯାଆନ୍ତୁ, ଏ ଯେଉଁ ଅଛି ଆମର। ସେଇ ଲୋକମାନେ ଜାଣିଲେଣି, ଭାଇ ତ 35 ବର୍ଷ ହେଲା ଏଇ କାମ କରୁଛନ୍ତି ଏଇ ଯେଉଁ ଲୋକମାନଙ୍କ ସେବାରେ। ଏ ଲୋକ ଜାଣିଗଲେଣି ଏଇ ଆମେ କାମ କରୁଛୁ ବୋଲି ଲୋକମାନେ ଆମକୁ ଯୋଗାଯୋଗ କରିକି ଆମକୁ ଦିଅନ୍ତି କପଡ଼ା।
ତ ଏ ଷ୍ଟଲ୍ କେଉଁଠି କେଉଁଠି ଦେଉଛନ୍ତି ଏବେ ସବୁ?
ଏବେ ତ ଆମ ଦେଖନ୍ତୁ, ଏବେ ବାଲିଯାତ୍ରା ଆପଣ ଭୁବନେଶ୍ୱର।
ଲୋକ କାହିଁକି ଆଜିକାଲି ଦୁନିଆରେ ଲୋକ କାହିଁକି ପୁରୁଣା ଲୁଗା ନେବା ପାଇଁ ପସନ୍ଦ କରୁଛନ୍ତି?
ପସନ୍ଦ କରୁନାହାନ୍ତି?
ପସନ୍ଦ କରୁଛନ୍ତି କି?
କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଆଦିବାସୀ ଗାଁକୁ ଯିବେ, ଆପଣ ଦେଖିବେ, ରିଅଲି ଆମେ ଯାଉଛୁ ଆଦିବାସୀରେ, ମା' ମାନେ ଗୋଟିଏ ଗାମୁଛା ପିନ୍ଧିଥିବେ, ଆଗରେ ଗାମୁଛା ପକାଇଥିବେ, କପଡ଼ା ନେବାକୁ ଆସନ୍ତି, ସେମାନେ ହାତ ଏମିତି ଦେଇକି ଆଗରେ ଆସନ୍ତି। ଆପଣ ଦେଖିବେ, ଆପଣଙ୍କ ମୁଣ୍ଡ ତଳକୁ ନଇଁଯିବ। ଆମର ସିନା ଏଠି ଭୁବନେଶ୍ୱରରେ ଆମେ କହୁଛନ୍ତି କପଡ଼ାର ଭ୍ୟାଲୁ ନାହିଁ, କିନ୍ତୁ ଆଦିବାସୀ ଏରିଆ ଯାଆନ୍ତୁ, ଜଙ୍ଗଲ ଭିତରେ ଯେଉଁ ଗାଁ ଅଛନ୍ତି, ତାଙ୍କର ତ ଖାଇବାକୁ ପଇସା ନାହିଁ, ବଞ୍ଚିବାକୁ ପଇସା ନାହିଁ, ସେ କପଡ଼ା ଭଲ କିଣିବେ କେଉଁଠି, ପିନ୍ଧିବେ କେଉଁଠି?
ଆଉ ଗୋଟେ କଥା, ଯେ ନେତା ମନ୍ତ୍ରୀ ଥାଉ ଥାଉ କାହିଁ ଆପଣମାନେ ଏସବୁ ଜିନିଷକୁ ବାଛିଲେ?
ଦେଖନ୍ତୁ, ଆମର ଏଇ ଭଗବାନଙ୍କର, ଜଗନ୍ନାଥଙ୍କର ଏମିତି ଗୋଟେ ଆଶୀର୍ବାଦ ଆମ ଉପରେ। ଭଗବାନ ଆମକୁ ଚୟନ କରିଛନ୍ତି ଲୋକମାନଙ୍କୁ କିଛି ସେବା କରିବା ପାଇଁ। ଆମ ଭିତରେ ମନ ଭିତରେ ସେ ଯେଉଁ ବସାଟି ବାନ୍ଧିଛନ୍ତି ଲୋକ, ଗରିବ ଲୋକଙ୍କୁ ସେବା କରିବା ପାଇଁ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛୁ। ଭାରତର 130 କୋଟି ଲୋକ, ସେଥିରୁ ଜଣେ ଆମେ କି ଆମେ ଯେଉଁ ଗଗନ ଭାଇ 5 7 ଜଣ ଯେଉଁ କାମ କରୁଛୁ କି ଆମ ଯେଉଁ ସୋସିଆଲ ୱାର୍କର ଯେଉଁମାନେ ଭାଇମାନେ କାମ କରୁଛନ୍ତି, ଆମକୁ ଚୟନ କରୁଛନ୍ତି, ସେଥିପାଇଁ ଭଲ ପାଉଛୁ, ମାନେ ଖୁସି ହେଉଛୁ। ଭଗବାନଙ୍କୁ ଚୟନ କରୁଛନ୍ତି ଦେବା ପାଇଁ।
ଗଗନ
ଗଗନ ଭାଇଙ୍କ ତ ଆମର 10 ବର୍ଷ ହେଲା ସମ୍ପର୍କ। ଭାଇଙ୍କ ସହିତ ଦେଖା ହେଇଥିଲା ଥରେ, ମୁଁ ଯାଇଥିଲି ଭାଇଙ୍କ ସହିତ ବସ୍ତି ପାଖକୁ। ଭାଇଙ୍କ ଏମିତି ଲୋକମାନେ ଭାଇଙ୍କ ଆସି ମୁଣ୍ଡିଆ ମାରିଲେ। ମୁଁ ଭାବିଲି ଭାଇଙ୍କ ଦେଖା ହେଇଥିଲା, ମୁଁ ପ୍ରଥମେ ପ୍ରଥମେ ଯାଇଥିଲି, ଭାଇଙ୍କ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ବିଷୟରେ ମୁଁ ଜାଣିନଥିଲି ଅଧିକା। ଆଉ ତାପରେ ଗଲି ଗଗନ ଭାଇଙ୍କ ମୁଣ୍ଡିଆ, ମୁଁ ଦେଖିଲି ଗଗନ ଭାଇଙ୍କ କିଛି ଭଲ ଗୁଣ ଅଛି। ତାପରେ ଗଗନ ଭାଇ ମିଶିଲା ପରେ ଜାଣିଲି ଗଗନ ଭାଇ ତାଙ୍କ ପାଇଁ କ'ଣ କରିଛନ୍ତି। ଆଉ ଗଗନ ଭାଇ ଏମିତି ଜଣେ ଲୋକ ଏ ଦୁନିଆରେ, ଯିଏ କାମ କରନ୍ତି, ଫଟୋ କ୍ୟାମେରାଠୁ ବହୁତ ଦୂରରେ ରୁହନ୍ତି। ଆମେ କେତେବେଳେ ଫଟୋ ଉଠେଇ ଦେଉ ଭାଇଙ୍କର, ଭାଇ କେବେ ଉଠାନ୍ତିନି କି କେଉଁଠି କୁହନ୍ତିନି କେଉଁଠି କ'ଣ କାମ କରନ୍ତି ବୋଲି। ସେଭଳିଆ ବିରଳ ଲୋକ ଏ ସମାଜରେ ବହୁତ କମ୍ ଯିଏ।
ଖାଲି ଲୁଗା ଦେଉଛନ୍ତି ନା ଆଉ କ'ଣ ଦେଉଛନ୍ତି?
ନାଇଁ, ଆମର ଲୁଗା, ପ୍ୟାଣ୍ଟ,ସାର୍ଟ, ବୁଟ୍, ଜୋତା ଯେଉଁ ଆମର ଆସେ, ଗଗନ ଭାଇ ତାଙ୍କୁ ଜୋତାକୁ ସଫା କରନ୍ତି, ଯେଉଁ ପରିଶ୍ରମ କରନ୍ତି, ସେଇଟା ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ତାକୁ ଜୀବଦାନ ଦିଅନ୍ତି। ଡ୍ରେସ୍ ସହିତ ଆମେ ମାଣ୍ଡିଆ, ଛତୁଆ, ଆପଣଙ୍କର ମୁଢ଼ି, ଚୁଡ଼ା, ଯେଉଁ ଯାହା ଆବଶ୍ୟକତା ଅଛି ସବୁ ପ୍ରଦାନ କରୁ।
ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀ ବାର୍ତ୍ତା ଦେବି, ଯେଉଁ ଆମେ ତ ଜନ୍ମ ହେଇଛେ ମାଟିରେ, ଏ ଭଗବାନ ଜନ୍ମ କରିଛନ୍ତି, ଆମେ ଜଣେ ମଣିଷ, ଦିନେ ନା ଦିନେ ତ ଏଇ ସମାଜରୁ ଚାଲି ମାନେ ଚାଲିଯିବା। ଯେ ଆମ ବୟସ ସମୟ ଆସିଲେ ଆମର କିଛି କର୍ତ୍ତବ୍ୟ ଅଛି ଏ ମାଟି ପାଇଁ, ଏ ଓଡ଼ିଶାର ମାଟି ପାଇଁ କିଛି କରିବା ପାଇଁ, ଏ ଭାରତର ମାଟି ପାଇଁ କିଛି କରିବା ପାଇଁ। ଯେ ଆମର ଆଗ ପିଢ଼ି ଅଛନ୍ତି, ସେମାନେ ଯେମିତି ଏଇ ଆମ ଏଇ ଯେଉଁ ଜିନିଷଟାକୁ ସେମାନେ ଆପଣେଇବେ, ଏମିତି ଗରିବଙ୍କ ମୁହଁରେ ହସ ଫୁଟଉଥିବେ। ସମସ୍ତେ ଦେଖି ଫିଲ୍ମ ଦେଖି ଧନୀଙ୍କ ବିଷୟରେ ଅଧିକା ଦେଖାଯାଏ, ୱାର୍ଲଡ଼ର ସବୁଠୁ ଧନୀ ଇଏ, ୱାର୍ଲଡ଼ରେ ସବୁଠୁ କୋଟିପତି। କିନ୍ତୁ ଗୋଟେ ଗରିବର କେବେ ଦେଖିଛନ୍ତି ଫିଲ୍ମରେ ଆପଣ କିଏ ଗୋଟେ ଦେଖିଛନ୍ତି ସବୁଠୁ ଗରିବ ଲୋକଟେ ଇଏ ବୋଲି? ସେମାନଙ୍କୁ ଲୋକମାନେ ମାନେ ଆଡ଼ ଆଖିରେ ଦେଖନ୍ତି। କିନ୍ତୁ ଆଦିବାସୀ ଲୋକମାନେ ତାଙ୍କ ଭଲ ପାଇବା, ତାଙ୍କ ସାଥିରେ ମିଶିବେ, ସେମାନେ ନିଃସ୍ୱାର୍ଥ ଭଲ ପାଇବା, ସେମାନଙ୍କର ମୁହଁ ଟିକେ ହସ ଦେବା, ସେଇଟା ଆଉ କୁହନ୍ତି ଭଗବାନଙ୍କୁ ଅର୍ପଣ ସହିତ ସମାନ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆଉ ଗୋଟେ ଜିନିଷ।